ଫ୍ରେଣ୍ଡସ୍, ଆପଣମାନେ ଯେଉଁ ଇନ୍ସପେକ୍ଟର ଅଫ୍ ସପ୍ଲାଇଜ୍ 2017 ପାଇଁ ଆପ୍ଲାଏ କରିଥିଲେ 2017 ମସିହାରେ, ତାର ବର୍ତ୍ତମାନ ଏକ୍ଜାମିନେସନ୍ ଡେଟ୍ ଆସିଛି, ଯାହା ଡେଟ୍ ରହିଛି 4/11/2018, ଅର୍ଥାତ୍ ଆପଣଙ୍କର ରବିବାର ଏକ୍ଜାମ୍ ହେବ। ଏବଂ କେତେଟା ଟାଇମ୍ରେ ହେବ ନା 10ଟାରୁ 12ଟା ପର୍ଯ୍ୟନ୍ତ। ତେବେ ଏଥିରେ ଆପଣମାନଙ୍କର କେଉଁ ଟପିକ୍ ଉପରେ ଏକ୍ଜାମ୍ ହେବ, କେଉଁଥିରେ ଆପଣମାନେ ଏକ୍ଜାମ୍ ଦେବେ ଏବଂ ଟୋଟାଲି କେତେ ପିଲା 2017 ମସିହାରେ ଆପ୍ଲାଏ କରିଥିଲେ, ଏଇ ଭିଡ଼ିଓରେ ଆପଣମାନଙ୍କୁ ଡିଟେଲ୍ସ ଜଣାଇବି। ନମସ୍କାର, ମୁଁ ଆଦି, ଓଡ଼ିଶା ଜବ୍ ଅପଡେଟ୍ସ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଚ୍ୟାନେଲ ପାଇଁ ଯଦି ଆପଣମାନେ ନୂଆ, ତାହେଲେ ନିଶ୍ଚିତ ଭାବେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଲାଟେଷ୍ଟ ଜବ୍ ଅପଡେଟ୍ ସହିତ କରେଣ୍ଟ ଆଫେୟାର୍ସ ଡେଲି ଆପଣମାନଙ୍କ ପାଇଁ ନେଇ ଆସୁଛି। ଏବଂ ହଁ, ଏହାକୁ ବିଲକୁଲ ବି ଭୁଲିବେନି ସେୟାର କରିବାକୁ, କାହିଁକିନା ସମସ୍ତଙ୍କ ପାଖରେ ଇନଫର୍ମେସନ୍ ପହଞ୍ଚିବା ଜରୁରୀ ରହିଛି। ଓକେ ଫ୍ରେଣ୍ଡସ୍, ଦେଖନ୍ତୁ, ଏ ନୋଟିଫିକେସନ୍ ଆସିଥିଲା 2017 ମସିହାରେ, 8/9/2017, ଯାହା ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଥିଲା 3237। ଓକେ, ଏଇଥିରେ ଆପଣଙ୍କର ଏକ୍ଜାମିନେସନ୍ ଡେଟ୍ ବର୍ତ୍ତମାନ ପବ୍ଲିଶ ହେଇଛି, ଯାହା ଡେଟ୍ ରହିଛି 4 ତାରିଖ, ଅର୍ଥାତ୍ 4/11/2018 ରବିବାର ଆପଣଙ୍କର ଏକ୍ଜାମ୍ ହେବ। ଏବଂ କେତେଟାରୁ କେତେଟା ହେବ ନା 10ଟାରୁ 12ଟା ପର୍ଯ୍ୟନ୍ତ। ଓକେ, 2 ଘଣ୍ଟା ଆପଣଙ୍କର ଏକ୍ଜାମ୍ ହେବ। ସବଜେକ୍ଟ କ'ଣ ଆସିବ? ସବଜେକ୍ଟ ନା ଜେନେରାଲ ଆୱାରନେସ୍ରେ ଆପଣ ଏକ୍ଜାମ୍ ଦେବେ। କେଉଁଥିରେ ଦେବେ? ଇଏ କୌଣସି CBT exam ନୁହେଁ, ଆପଣ OMR ସିଟ୍ରେ ଏକ୍ଜାମ୍ ଦେବେ। ଓକେ, ଇଏ ତ ଥିଲା ଆପଣମାନଙ୍କର ଏକ୍ଜାମିନେସନ୍ ଡିଟେଲ୍ସ। ଏବଂ ହଁ, ଆପଣ ଆପଣଙ୍କ ଆଡ଼ମିଟ୍ କାର୍ଡ଼ କେତେବେଳେ ଡାଉନଲୋଡ଼୍ କରିବେ? ଦେଖନ୍ତୁ, 22/10/2018ରୁ ୱେବସାଇଟ୍ରେ onlineodishssc.in ଏଇ ସାଇଟ୍ରେ ଉପଲବ୍ଧ ରହିବ। ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ www.online.odishssc.in। ଏଇଠି ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଉପଲବ୍ଧ ରହିବ। ଆପଣ ସେତେବେଳେ ଆପଣଙ୍କ ୟୁଜର୍ ଆଇଡି ଏବଂ ପାସୱାର୍ଡ଼ ଦେଇକି ଏଣ୍ଟ୍ରି କରିବେ ଏବଂ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବେ। ତେବେ ଫ୍ରେଣ୍ଡସ୍, ଏଠି ଆପଣମାନଙ୍କୁ ଗୋଟେ କଥା କହି ରଖୁଛି ଯେ ଜେନେରାଲ ଆୱାରନେସ୍ରେ ଆପଣଙ୍କର କ'ଣ ଆସିବ, ସେତେବେଳର ସିଲାବସ୍ ଆପଣମାନଙ୍କୁ କହି ରଖୁଛି, ଯାହାକି ଆପଣଙ୍କର ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଆନ୍ସର୍ ଆପଣ ଦେବେ। ତ ଦେଖନ୍ତୁ, ଆପଣଙ୍କର ଏଇ ଯେଉଁ ପ୍ଲାନ୍ ହେଇଥିଲା ଇଏ ଇନ୍ସପେକ୍ଟର ଅଫ୍ ସପ୍ଲାଇଜ୍ ପାଇଁ, ଇଏ ତିନୋଟି କାଟାଗୋରୀରେ ଆପଣଙ୍କର ଏକ୍ଜାମ୍ ହେବ। ଯେମିତି ପ୍ରିଲିମିନାରୀ ଏକ୍ଜାମିନେସନ୍ 100 ମାର୍କ ହେବ, ମେନ୍ ରିଟେନ୍ ଏକ୍ଜାମିନେସନ୍, ତାପରେ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ହେବ। ଓକେ, ପ୍ରିଲିମିନାରୀ ଏକ୍ଜାମିନେସନ୍ରେ ଆପଣଙ୍କର କ'ଣ ଆସିବ ଜେନେରାଲ ଆୱାରନେସ୍ ଅଣ୍ଡରରେ? ଦେଖନ୍ତୁ, ଆପଣଙ୍କର ଟୋଟାଲି ଉପରେ ଯେ ସାଇନ୍ସ, ଜେନେରାଲ ସାଇନ୍ସ ଆସିବ, କରେଣ୍ଟ ଇଭେଣ୍ଟକୁ ଆସିବ, ହିଷ୍ଟ୍ରି ଆସିବ, ଜିଓଗ୍ରାଫି ଆସିବ of India, okay, special reference Odisha art, literature and culture, political and economic scenario କଣ୍ଟ୍ରିର, okay, basic feature of Indian constitution, ଏଇଥିରୁ ଆପଣଙ୍କର କ୍ୱେଶ୍ଚନ୍ ଆସିବ। ମନେ ରଖନ୍ତୁ, 2 ଘଣ୍ଟାର ଏକ୍ଜାମିନେସନ୍ ହେବ, ଏଇସବୁ ଟପିକ୍ ଉପରୁ ଆପଣଙ୍କର ଏକ୍ଜାମ୍ ହେବ। ତ ବି ପ୍ରିପେୟାର, ଆପଣମାନେ ବର୍ତ୍ତମାନ ଠାରୁ ହିଁ ପ୍ରିପେୟାର ହୁଅନ୍ତୁ। ଏବଂ ଗୋଟେ କଥା ଏଠି କହି ରଖୁଛି, ଏଇସବୁ ଉପରେ ଆପଣ ଫଲୋ କରିବେ, ଏଇ ଟପିକ୍ ଉପରେ ଆପଣ ଏକ୍ଜାମ୍ ପାଇବେ ଏକ୍ଜାମିନେସନ୍ ହଲ୍ରେ, ଯାହା ଆପଣଙ୍କର କ୍ୱେଶ୍ଚନ୍ ଆସିବ। ଓକେ, ଦେନ୍ ରହିଲା ଟୋଟାଲି ଉପରେ କେତେ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିଥିଲେ। ଦେଖନ୍ତୁ, ଆପଣଙ୍କର ଇନ୍ସପେକ୍ଟର ଅଫ୍ ସପ୍ଲାଇଜ୍ ଆପଣଙ୍କର 18, ଅର୍ଥାତ୍ 8 ସେପ୍ଟେମ୍ବର 2017ରେ ଏଇ ନୋଟିଫିକେସନ୍ ଆସିଥିଲା। ଟୋଟାଲି ଉପରେ ପଦବୀ ଥିଲା 74, ସେଥିରେ ମହିଳାଙ୍କ ପାଇଁ 24ଟି ପୋଷ୍ଟ ଖାଲି ଥିଲା। ଓକେ, ଆପ୍ଲିକେସନ୍ ଡେଟ୍ ଆପଣମାନେ ଦେଖିପାରୁଥିବେ, ଏତିକିରୁ ଆରମ୍ଭ ହୋଇ ଏତିକିରେ ଶେଷ ହୋଇଥିଲା 26/10/2017ରେ। କେତେ ଜଣ ଆପ୍ଲାଏ କରିଛନ୍ତି ନା 66,486 ଜଣ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିଛନ୍ତି। ମନେ ରଖନ୍ତୁ, 66,486 ଜଣ ଆପ୍ଲାଏ କରିଛନ୍ତି। ଆରି ଭିତରେ ଆପଣମାନଙ୍କୁ ସେଇଭଳି ଭାବେ ପ୍ରିପେୟାର ହେବାକୁ ପଡ଼ିବ। ଏଇ 74 ପୋଷ୍ଟରୁ ଆପଣ କଷ୍ଟ କରିବାକୁ ପଡ଼ିବ ଏବଂ ଗୋଟେ ପଦବୀ ପାଇବାକୁ ପଡ଼ିବ। ଓକେ, ତ ଆପଣମାନଙ୍କୁ କହି ରଖୁଛି, ଏଇ ଜେନେରାଲ ଆୱାରନେସ୍ର ଏଇସବୁ ବିଷୟ ଉପରେ ଆପଣ ନିଶ୍ଚିତ ଭାବେ ଧ୍ୟାନ ଦିଅନ୍ତୁ, ଆପଣ କ୍ୱେଶ୍ଚିନ୍ ଆନ୍ସର୍ ରଖିପାରିବେ। ଅଲ୍ the very best ଆପଣମାନଙ୍କ ଏକ୍ଜାମ୍ ପାଇଁ। ଆଶା କରୁଛି ଆପଣମାନେ ନିଶ୍ଚିତ ଭାବେ ଏକ୍ଜାମ୍ରେ ଭଲ କରିବେ। ଓଡ଼ିଶା ଜବ୍ ଅପଡେଟ୍ସ ତରଫରୁ ଆପଣମାନଙ୍କୁ ଅଲ୍ the very best ଜଣାଉଛୁ ଏବଂ ଆପଣଙ୍କ ଏକ୍ଜାମିନେସନ୍ ଯେମିତି ଭଲ ହେବ। ତେବେ ଫ୍ରେଣ୍ଡସ୍, ଇଏ ତ ଥିଲା ଆପଣମାନଙ୍କ ପାଇଁ ଲାଟେଷ୍ଟ ଅପଡେଟ୍। ଆଶା କରୁଛି ଆପଣମାନେ ନିଶ୍ଚିତ ଭାବେ ଏହି ଅପଡେଟ୍ଟିକୁ ସମସ୍ତଙ୍କ ସହିତ ସେୟାର କରିବେ ଏବଂ ସମସ୍ତଙ୍କୁ ଅବଗତ କରାଇଦେବେ। ବସ୍, ଆଜି ପାଇଁ ଏତିକି। ପୁଣି ନେଇ ଆସିବି କିଛି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।